ଦତ୍ତମହାପାତ୍ର ସେବକମାନେ ହିଁ ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି କରିଥାନ୍ତି, ସେମାନଙ୍କ ସହିତ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ତାହା ଫେଲ୍ ମାରିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ କହିଲେ ଯେ ବୁଧବାର ଦିନ ମାନେ ଆଜି ବନକଲାଗି କରାଯିବ, କିନ୍ତୁ ଆଜି ବନକଲାଗି ମହାପ୍ରଭୁଙ୍କର କରାଯାଉ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆମେ ଗତକାଲି ରାତି ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲୁ ଯେ କେତେବେଳେ ମେସେଜ ମିଳିବ ଯେ ବନକଲାଗି କରାଯିବା ପାଇଁ, କିନ୍ତୁ ସେଇ ଗୁରୁବାର ନିଷ୍ପତ୍ତିରେ ଅଡ଼ି ବସିଛନ୍ତି, ଶ୍ରୀମନ୍ଦିର ସତ୍ତ୍ୱଲିପି ନିଷ୍ପତ୍ତିରେ ଅଡ଼ି ବସିଛନ୍ତି ଦତ୍ତମହାପାତ୍ର ସେବକମାନେ ଏବଂ ଆସନ୍ତାକାଲି କରିବା ପାଇଁ ସେମାନେ ଜିଦ୍ ଧରିଛନ୍ତି। ଆମ ସହିତ ରତିରଞ୍ଜନ ଦତ୍ତମହାପାତ୍ର ଅଛନ୍ତି, ସଞ୍ଜୟ କୁମାର ଦତ୍ତମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ରତିରଞ୍ଜନ, ଆମ ବୁଲେଟିନକୁ ସ୍ୱାଗତ କରିବି।
ଜୟ ଜଗନ୍ନାଥ।
ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଲେ ଯେ ବୁଧବାର ହବ ଆପଣଙ୍କର ବନକଲାଗି ଶ୍ରୀମୁଖ ଶୃଙ୍ଗାର, ତାହେଲେ ଆଜି କାହିଁ ହଉନାହିଁ?
ମୁଖ ସିଂହାର। ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ପଶିଲେ, ନୀଳାଞ୍ଚଳ ଯେତେବେଳେ ପଶିଲେ, 5 ତାରିଖ 6 ତାରିଖ ବୁଧବାର କିମ୍ବା ଗୁରୁବାର ଦିନ ବନକଲାଗି କରିବା କଥା। ଗୁରୁବାର ନହେଲେ ବୁଧବାର ଦିନ ହୁଏ, କିନ୍ତୁ ବୁଧବାର ଦିନ କିଛି ଆଡ଼ ଦେଖେଇକି, ବନ୍ଦାପନାର ଆଡ଼ ଦେଖେଇକି ବୁଧବାର ଦିନ କଲେନି।
କ'ଣ ଆଡ଼ ଦେଖେଇଲେ?
ବନ୍ଦାପନା, ନକ୍ଷତ୍ର ବନ୍ଦାପନା ଯେଉଁଟା, ସେ ନକ୍ଷତ୍ର ବନ୍ଦାପନା ହେଇଛି। ତାପରେ ଗୁରୁବାର ଦିନ କଲେନି। ଗୁରୁବାର ଦିନ ଆକ୍ଚୁଆଲି ଗୁରୁବାର ଦିନ ହିଁ ଶ୍ରୀ ହେଇଛି, ଗୁରୁବାର ଦିନ ହିଁ କରାଯିବା କଥା। ଶାସ୍ତ୍ରାଦି ମତରେ ଗୁରୁବାର ଦିନ ହିଁ କରିବା କଥା। ଗୁରୁବାର ଦିନ ଏଇଟା କିନ୍ତୁ କରୁନାହାନ୍ତି। ଗୁରୁବାର ଦିନ କମେ ଲେଟ୍ ହେଇଯିବ, ନୀତି ଲେଟ୍ ହେଇଯିବ, 5 ଘଣ୍ଟା ବନ୍ଦ ରହିଲେ ଲୋକମାନଙ୍କର ଅସୁବିଧା ହେବ, ପଇସା ପତ୍ର ବହୁତ ଇଏ ହେଇଯିବ, ସେଥିପାଇଁକା କରୁନାହାନ୍ତି ଗୁରୁବାର ଦିନ। ଏଥିଯୋଗୁରୁ କାଲି ମିଟିଂରେ ଯେତେବେଳେ ଆମେ ଯାଇଥିଲେ, ବଡ଼ ବାପା ଯାଇଥିଲେ କାଲି, ତାଙ୍କୁ ସେଇ ଜିନିଷ କରାଗଲା ବୁଧବାର ଦିନ କରାଯାଉ, ଗୁରୁବାର ଦିନ କରାଯିବ ନାହିଁ। ତମ ପାଇଁ କେତୁଟା ବୈବେଦ ଏଇ ତଳୁଛ ମହାପାତ୍ର, ଭିତରଛ ମହାପାତ୍ର, ପତି ମହାପାତ୍ର ଏଇଟା ଅନୁପସ୍ଥିତ ଥିଲେ ଏଇ ଜିନିଷର ଅନୁପସ୍ଥିତ, କାରଣ ସେମାନେ ଜାଣିଛନ୍ତି ୟା ନୀତିର ସମ୍ପୂର୍ଣ୍ଣ ଏଇଟା ଭୁଲ ବୋଲି, ଏଇ ପ୍ରକ୍ରିୟାଟା ଭୁଲ ବୋଲି, ଠିକ୍ ଅଛି, ସେ ସେଥିପାଇଁକା ଅନୁପସ୍ଥିତ ଥିଲେ। ଆମର ଗୁରୁବାର ଦିନ ଯେଉଁଟା ବିଧେୟ ଅଛି, ଗୁରୁବାର ଦିନ ଶାସ୍ତ୍ରାଦି ମତରେ ଆଗ ରେକର୍ଡ଼ରେ ସୁସ୍ଥ ଗୁରୁବାର ଦିନ, ସେ ଗୁରୁବାର ଦିନ କରାଗଲେ ସେ ଜିନିଷଟା ଆମେ ରାଜି ଅଛୁ କରିବାକୁ, ଠିକ୍ ଅଛି।
ତାହେଲେ ଆଜି ଯେଉଁ ନିଷ୍ପତ୍ତି ନିଆଗଲା ଯେ ବୁଧବାର ହେବା ପାଇଁ, ଆପଣ ସେ ନିଷ୍ପତ୍ତି କୁ ବିରୋଧ କରୁଛନ୍ତି ନା ନାଇଁ ଶାସ୍ତ୍ର ଉପରେ ବିଶେଷ କରି?
ଆମେ ଶାସ୍ତ୍ରାଦି ମତ ଉପରେ ଯିବାକୁ ଚାହୁଁଛୁ। ଯେଉଁ ଆରବାରରେ ହେଇଥିଲା ଆଗୁଆ ଶ୍ରୀ ମାନ୍ୟବର ସୁରେଶ ପଟ୍ଟନାୟକ ଅମଳରେ 15 ଦିନକୁ ଥରେ ବନଲାଗି କରାଯିବ। ତାପରେ ଏଇ ଜିନିଷ ରହିଥିଲା ଗୁରୁବାର ଦିନ ହେବ। ଗୁରୁବାର ଯଦି କିଛି କାରଣ ଯଦି ଅସୁବିଧା ରହିଲା, ସେଇଟା ବୁଧବାର ଦିନ ହେବ, କାରଣ ବୃହସ୍ପତିବାରରେ ଏଇ ଜିନିଷ ବନ ଶ୍ରୀମୁଖ ସିଂହାର କରିବା କଥା।
ତାହେଲେ ଆସନ୍ତାକାଲି ଆପଣମାନେ କରିବେ?
ପ୍ରସ୍ତୁତ ଅଛୁ ଆସନ୍ତାକାଲି ପ୍ରଶ୍ନ, ତାପରେ ଯାହା ପ୍ରଶାସକ ବିଚାର କରିବେ।
ନାଇଁ, ମନ୍ଦିର ମୁଖ୍ୟ ପ୍ରଶାସକ ଆପଣଙ୍କୁ କହିଥିବେ ଯେ ଆଜି କରିବା ପାଇଁ, କିନ୍ତୁ ଆପଣମାନେ ଆଜି କରୁନାହାନ୍ତି।
ସିଏ ନାଇଁ, ସିଏ କହିଥିଲେ ଯେ ଆଜି କରିବାକୁ, ଆମେ ତ ପ୍ରସ୍ତୁତ ଥିଲୁ 5 ତାରିଖରେ କରିବାକୁ। 5 ତାରିଖ ଦିନ ବୁଧବାର ପଡ଼ିଥିଲା, ଆମେ କରିବାକୁ ରାଜି ଥିଲୁ। ତା ବାଦ ଗୁରୁବାର କରିଥାନ୍ତେ, ଯଦି 5 ତାରିଖ ଅସୁବିଧା ଗୁରୁବାର କରିଥାନ୍ତେ। ଆମେ 2 ଦିନ ତମେ ଟୋଟାଲି ଇଏ କଲନି, ଠିକ୍ ଅଛି। ପ୍ରଭୁଙ୍କର ଗାରବୁଣା ଲିଭିଗଲେ ଭୋଗ ପୂଜା ବସିପାରିବ ନାହିଁ। ଗାରବୁଣା ବସି ଲିଭିଗଲେ ଭୋଗ ପୂଜା, ତଥାପି ଭୋଗ ପୂଜା ବସିଛି, ପ୍ରଭୁ ଅସୁନ୍ଦର ଦେଖାଯାଉଛନ୍ତି।
ଏ ଅର୍ଥଟା କ'ଣ? ଗାରଗୁଣା ଲିଭିଗଲେ
ପ୍ରଭୁଙ୍କର ବଡ଼ ଆଡ଼ରେ ବଳଭଦ୍ରଙ୍କର ମାଆଙ୍କର ଗାରବୁଣା ହେଲା ଅତି ସୁନ୍ଦର ଜିନିଷ। ଜଗନ୍ନାଥଙ୍କ ଗାରବୁଣା ନଥାଏ, ପ୍ରଭୁଙ୍କର ଗାରବୁଣା ଥାଏ। ତାର କୌଣସି ଗୋଟେ ଗାର ଲିଭିଗଲେ ମୁଖ ସେ ଅନ୍ନଭୋଗ ବସିପାରିବ ନାହିଁ। ତଥାପି ଏମାନେ ଗାର ଲିଭିକି ଅଛି, ଅସୁନ୍ଦର ମହାପ୍ରଭୁ ଦେଖାଯାଉଛନ୍ତି, ଠିକ୍ ଅଛି, ତଥାପି ବସିଛି ହେଲା ଅନ୍ନ।
ମାନେ 18 ଦିନ ଅତିକ୍ରାନ୍ତ ହେଇଗଲେଣି। ରତିରଞ୍ଜନ, ଆପଣ ରହିଥାନ୍ତୁ, ଆମେ ସଞ୍ଜୟ ଦତ୍ତମହାପାତ୍ରଙ୍କର ପ୍ରତିକ୍ରିୟା ନେବା, କାରଣ ଗତକାଲି ପ୍ରତିକ୍ରିୟା ଯଦି ଆମେ ଶୁଣୁଛୁ, ଆଜି ଯେଉଁ ଶ୍ରୀମନ୍ଦିର ପ୍ରଶାସକ କହିଲେ ବୁଧବାର କରିବା ପାଇଁ, ଆପଣମାନେ ଆଜି କରୁନାହାନ୍ତି।
ମହାପ୍ରଭୁଙ୍କର ଆମେ ନୀତିଶାସ୍ତ୍ରକୁ ଆଗ ନିଆଯିବା ଦରକାର। ଭଗବାନଙ୍କର ନୀତିଶାସ୍ତ୍ରକୁ ନେଇ ଶ୍ରୀମନ୍ଦିର ଚାଲିଛି। ସାରା ବିଶ୍ୱର ଠାକୁର ଜଗନ୍ନାଥ ମହାପ୍ରଭୁ, ତାଙ୍କୁ କାହିଁ ଅବହେଳା କରାଯାଉଛି? ନୀତିକୁ ତାହେଲେ ନୀତିଶାସ୍ତ୍ରକୁ କାଟିକିରି ଆପଣ କରନ୍ତୁ। ରେକର୍ଡ ରାଇଟ୍ରେ ଅଛି ଗୁରୁବାର ବନକଲାଗି କରାଯିବ, ଯଦି ଅସୁବିଧା ଥାଏ ବୁଧବାର କରାଯିବ। ଆପଣ ଗୋଟେ ରେକର୍ଡ ନୀତିଶାସ୍ତ୍ରକୁ ବିରୋଧ କରି ଗୁରୁବାର ବହୁତ ଗହଳି ହେଉଛି ବୋଲି କହି
ଦେଖନ୍ତୁ, ଗୁରୁବାର ମାଜଣା ନୀତି ରହିଲା, ଗୁରୁବାର ଏକାନ୍ତ ନୀତି ରହିଲା ଏବଂ
ଆଗରୁ ଏଇଭଳି ହେଇଛି। ଅନେକ ସମୟରେ ମାଜଣା ନୀତି ହୋଇ, ଗୁରୁବାର ନୀତି ହୋଇ ମହାପ୍ରଭୁ ବନକଲାଗି ନୀତି ହୋଇଛି। ନୀତିରେ ଆପଣ ରେକର୍ଡ ରାଇଟ୍ ବି ଦେଖନ୍ତୁ। ତେଣୁ ଗୁରୁବାର ବନକଲାଗି ନିହାତି ନିତ୍ୟାନ୍ତ ରହିବା ଦରକାର
ନାଇଁ, ନିଶ୍ଚିତ ଗୋଟେ ପରମ୍ପରା ରହିଥିଲା ଯେ ବନକ ଲାଗି ହେବେ, ମହାପ୍ରଭୁଙ୍କ ଶ୍ରୀମୁଖ ଝଟକିବ ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ଝଟକିବା ପରେ ମାଜଣା ନୀତି ରହିଛି, ସେପଟେ ମାଜଣା ନୀତି ହେଉଥିବ, ଏପଟେ ମହାପ୍ରଭୁଙ୍କ ଏକାନ୍ତ ନୀତି ସେଇଥିପାଇଁ କରାଯାଉଥିଲା କି
ଆଜ୍ଞା। ହଁ, ସେଇଥିପାଇଁ କରାଯାଏ। ଶୁଣନ୍ତୁ, ଏଇ ଯେଉଁ ବନକଲାଗି ନୀତି ମହାପ୍ରଭୁଙ୍କର ଶ୍ରୀମୁଖ ସିଂହାର ନୀତି ସାରା ବିଶ୍ୱବାସୀ ତାକୁ ଦେଖୁଛନ୍ତି। ରଥଯାତ୍ରାଠୁ ଧରିକିରି ଆପଣଙ୍କର ନେତ୍ର ଉତ୍ସବଠୁ ନବମ ଦର୍ଶନ ଗୁରୁତ୍ୱପୂର୍ଣ୍ଣ ନୀତି ଏଇଟା। ଏଇଟା ଗୁପ୍ତ ନୀତି, ମହାପ୍ରଭୁଙ୍କ ମୁଖ ସିଂହାର ନୀତି। ଆଜିକାଲି ସବୁ କହୁଛନ୍ତି ଗୁପ୍ତ ନୀତି, କିନ୍ତୁ ସବୁ ଜିନିଷ ତ ସମସ୍ତେ ଜାଣୁଛନ୍ତି।
ନାଇଁ? ବୋଧହୁଏ ଶ୍ରୀମନ୍ଦିର ସତ୍ତ୍ୱଲିପିରେ ଏଇଥିପାଇଁ ଲେଖାଯାଇଥିଲା କି ରତିରଞ୍ଜନ ଯେ ଗୁରୁବାର ମହାପ୍ରଭୁ ବନକ ଲାଗି ହେବ, ଗୁରୁବାର ଏକାନ୍ତ ନୀତି ହେବ।
ଏକାନ୍ତ ନୀତି ହେବ।
ସେ ନୀତି ଗୁଡ଼ା କେମିତି ହେଇଥାଏ?
ଏଇଟା ଆକ୍ଚୁଆଲି ମହାପ୍ରଭୁଙ୍କର ଯେତେବେଳେ ମୁଖ ଶୃଙ୍ଗାର ସରିଲା ପରେ, ମହାପ୍ରଭୁ ସୁନ୍ଦର ଦେଖିଲା ପରେ ମହାଲକ୍ଷ୍ମୀଙ୍କ ପାଖେ, ମହାଲକ୍ଷ୍ମୀ ପାଖେ ସୁନ୍ଦର ଦେଖାନ୍ତି, ତାପରେ ଏକାନ୍ତ ନୀତିରେ ଇଏ ହୁଏ। ଏଇଟା ହେଲା ରିଚୁଆଲଟା ଚାଲିକି ଆସିଛି, ଏଇଟା ଏବେ ନୁହେଁ, ଏଇଟା ପୂର୍ବରୁ ଆହ୍ୱାନ କାଳରୁ ଚାଲିକି ଆସିଛି। ସେଇ ଜିନିଷଟାକୁ ସେଇଟା ବିରୋଧ କରିକି ସେମାନେ ବୁଧବାର କଲେ, କାରଣ ଗୋଟେ ଟାଇମ୍ରେ ହେଇପାରିବନି, କିନ୍ତୁ ହେଇଛି ଜିନିଷଟା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୂର୍ବରୁ ଯେଉଁ ଶ୍ରୀମନ୍ଦିରର ଯେଉଁ ସତ୍ତ୍ୱଲିପି ରହିଛି, ସତ୍ତ୍ୱଲିପି ଅନୁସାରେ ଗୁରୁବାର ଦିନ ହିଁ ବନକଲାଗି କରାଯାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗୁରୁବାର ମାଜଣା ନୀତି ରହିଲା, ଗୁରୁବାର ଏକାନ୍ତ ନୀତି ରହିଲା, ଅନେକ ବହୁତ ଗୁଡ଼ିଏ ଯେହେତୁ ନୀତି ରହିଲା, ତେଣୁ ନୀତି ଯଦି ଅଧିକ ରହିବ ତାହେଲେ ଦର୍ଶନରେ ବାଧାପ୍ରାପ୍ତ ହେବେ, ଦର୍ଶନ ଅଧିକ ସଂଖ୍ୟକ ଭକ୍ତ କରିପାରିବେ ନାହିଁ, ଯାହାକୁ ନେଇକରି ପରବର୍ତ୍ତୀ ସମୟରେ ବୁଧବାର କରାଯାଇଥିଲା। କିନ୍ତୁ ଦତ୍ତମହାପାତ୍ର ସେବକମାନଙ୍କର ଯୁକ୍ତି ରହିଲା 5 ତାରିଖ ଯେମିତି 1 ତାରିଖ ଦିନ ନୀଳାଦ୍ରି ବିଜେ ପରେ ଯେଉଁ ସୁଯୋଗ ରହିଥିଲା, ବୁଧବାର ସୁଯୋଗ ରହିଥିଲା, ଗୁରୁବାର ରହିଥିଲା, 5 ତାରିଖ 6 ତାରିଖ ସୁଯୋଗ ରହିଥିଲା, ସେ ସୁଯୋଗକୁ ଅନୁସାରେ ହିଁ ବନକଲାଗି ସେତେବେଳେ କରିବାର ଥିଲା।